ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା। ଛୁଆମାନେ ଆଶା ବିଶ୍ୱାସ ଥାଏ ସରସ୍ୱତୀ ପୂଜା କିମ୍ବା ଗଣେଶ ପୂଜାକୁ ଅପେକ୍ଷା କରିଥାନ୍ତି ସ୍କୁଲରେ ପୂଜା କରିବା ପାଇଁ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଘରେ ଘରେ ପୂଜା କରିଛନ୍ତି ସରସ୍ୱତୀ ପୂଜା। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଜଣେ ଅଛନ୍ତି ଆମ ସାଥିରେ। ଆଜି କେମିତି ହିସାବରେ ପୂଜା ହେଇଛି, କେମିତି ହିସାବରେ ବିଧିବିଧାନରେ ପୂଜା ହେଇଛି, କେତେ ଜଣ ଥିଲେ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଟିକେ ପରିଚୟ ଦେବେ।
ମୁଁ ରୁକ୍ମଣପୁର, ବଲାଙ୍ଗୀର। ଏଇଟା ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଆମେ ମା ସରସ୍ୱତୀଙ୍କୁ ଆଜି ଘରେ ଆବାହନ କରି ପୂଜା କରୁଛୁ। ଯେତିକି ଆମେ ନୀତି ନିୟମ ଜାଣିଛୁ, ସେଇ ହିସାବରେ ପୂଜା ପର୍ବଣ କରୁଛୁ।
ନୀତି ନିୟମ ହିସାବରେ ପୂଜା ହେଇଛି। ଆମ ସାଥିରେ ଅଛନ୍ତି ମହିଳା ଜଣେ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କାଣା କହିବେ, କେନ୍ତା ହିସାବରେ ପୂଜା କଲେ, କେତେ ଜଣଙ୍କର ଭିତରେ ପୂଜା କରିଛନ୍?
କଳ୍ପନା ପୁର। ଆଉ ଏଇଟା ଛୁଆମାନଙ୍କର ଶାନ୍ତି ଲାଗି ଆରୁ କୋଭିଡ଼ ଗାଇଡ଼ଲାଇନ୍ ବି ମାନି କରି ଚଲମୁ, ଆଉ ପୂଜା ବିଧି ବି ଠିକ୍ ହିସାବରେ ହେବା, ଛୁଆମାନକେ ବି ଭଲ୍ ଲାଗ୍ବା। ସ୍କୁଲ ତ ଯାଇ ନି ପାରବାର୍ ସେମାନେ। 8-10 ଜଣ ଅଛୁ ଆମେ। କୋଭିଡ଼ ଗାଇଡ଼ଲାଇନ୍ ହିସାବେ ପୂଜା ବିଧି ସମ୍ପନ୍ନ କରିଛୁଁ।
ଆମେ ପୂଜା କରୁଛନ୍ତି। ଯେତେବେଳେ କୋଭିଡ଼ ନଥିଲା, ସେମାନେ ସ୍କୁଲରେ ପୂଜା କରୁଥିଲେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଘରେ ପୂଜା କରୁଛନ୍, କାଣା?
ନମସ୍କାର। ଆଉ ମୋ ନାଁ ରୀତା ଭୋଇ, ମୁଁ ଗୋଟେ ଛାତ୍ରୀ। ସବୁ ବର୍ଷ ତ ଆମର ମାନେ ଆମେ ଯେହେତୁ ଗୋଟେ ଷ୍ଟୁଡେଣ୍ଟ, ତ ସବୁ ବର୍ଷ ଆମେ ସରସ୍ୱତୀ ଗଣେଶ ପୂଜା କରିଥାଉ। ଏ ବର୍ଷ ବି ଅପେକ୍ଷା କରିଥିଲୁ, କିନ୍ତୁ କୋଭିଡ଼ ପାଇଁ ହେଇପାରିଲାନି। ତାପରେ ବି ଆମେ ସୁନ୍ଦର ଭାବରେ ଆମେ ଘରେ ମାନେ ମା ସରସ୍ୱତୀଙ୍କର ମୂର୍ତ୍ତିଟା ଆବାହନ କରିକି ପୂଜା କରିଛୁ। ଆମେ 8 ଜଣ ଛାତ୍ରୀ ହେଇକି ଘରେ ପୂଜା କରିଛୁ ବହୁତ ସୁନ୍ଦର ଭାବରେ, କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି, ଆଉ ବହୁତ ବଢ଼ିଆ ଲାଗିଲା।
ଆଉ ଜଣେ ଅଛନ୍ତି ଛାତ୍ରୀ, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ସିଧାସଳଖ ପଚାରିବା।
ନମସ୍କାର।
କାଣା କହିବେ, ଆଜି କେନ୍ତା ହିସାବରେ ପୂଜା କରିଛନ୍, କେତେ ଜଣ ଥିଲେ?
ଇଥର ତ କୋଭିଡ଼ ଗାଇଡ଼ଲାଇନ୍ ଲାଗି ସ୍କୁଲ କଲେଜରେ କିଛି ନାଇଁ କରବାର୍ ବେଲେ ହେଥିର୍ ଲାଗି ସବ୍ ଘରେ ଘରେ 7-8 ଜଣ ଛୁଆମାନେ ମିଶିକରି ସବ୍ କରିଛୁଁ, ଫେର୍ ବି ଭଲ୍ ଲାଗ୍ଲା।
କୋଭିଡ଼ କଟକଣା ଭିତରେ ଶିକ୍ଷୟିତ୍ରୀଙ୍କର ଆଉ ଶିକ୍ଷକ ଆଉ ଠାକୁରଙ୍କ ମଝିରେ ଗୋଟେ ଯେଉଁ ଫାଟ ସୃଷ୍ଟି କରିଛି କୋଭିଡ଼, ଏହାକୁ ନେଇ କଟକଣା ଭିତରେ ଆଜି ପୂଜା କରିଛନ୍ତି ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।